ହ୍ୟାଲୋ।
ପଦ୍ମନାଭନ ସାର୍ଙ୍କ ହିସାବରେ ଲେଖିଦେବ, ବଞ୍ଚିଥିବା ଲୋକମାନଙ୍କ ଭିତରୁ ସୋଲୋମନ ଜଣକୁ ମାରିଦେଲା।
ହ୍ୟାଲୋ, ହ୍ୟାଲୋ। ରାଜୁ, ଇଏ ସଚିନର ନୂଆ ଭିଡିଓ କି?
କୋଉଟା?
ଆରେ, ହେଲମେଟ ପିନ୍ଧିବା ପାଇଁ ଆଡଭାଇସ୍ ଦଉନଥିଲା?
ଆରେ, ସେଇଟା ବହୁତ ବଢିଆ ଭାଇ।
ଆରେ, ହେଲମେଟ ପିନ୍ଧିବା ତ ସେମିତି ବହୁତ ଜରୁରୀ ଅଟେ, କିନ୍ତୁ ସଚିନ ପାଇଁ ଇଏ ଫେମସ୍ ହବ ଇଏ। ଏଇ ଛୋଟିଆ କଥାଟା ବୁଝା ପଡୁନି କି?
ଭାଇ, ଆମେ ଯୋଉ ଏଇ ବେଙ୍ଗକୁ ଧରୁଛନ୍ତି, ଏ ଧରିବା ଛାଡ଼ିକି ଟିକେ ହାଇ ଫାଇ ହେଇକି ଘୁଷୁରୀ ଆଉ ବାଘ ଧରିଲେ।
ଦେଖ ଭାଇ, ଆମେ ହେଲେ ପେଶାରେ ଶିକାରୀ। ଏତେ ବଡ଼ ଘୁଷୁରୀକୁ ଧରିବା ଅପେକ୍ଷା ଏତିକି ବଡ଼ ବେଙ୍ଗକୁ ଧରିବା ଚାଲାକିର କାମ, ଆଉ ଆମେ ଏହା କରୁ। ଚାଲ, ବନ୍ଧୁକରେ ଇଏ ଗୋଳି ମାରିବ କି? ହଁ। ଆରେ, ସୋଲାର ଜଙ୍ଗଲରେ ମୁଁ ଆଉ ମୋ ଭାଇ ଦି ଜଣ ଶିକାର କରିବାକୁ ଯାଇଥିଲେ। ଏଗୁଡ଼ା ମତେ ଶିଖାନା।
କଣ ଗୁଳି?
ହଁ, ଗୁଳି ଦ୍ୱାରା। ମୁଁ କାହିଁକି ମିଛ କହିବି? ଯେତେବେଳେ ଆମେ ଜଙ୍ଗଲ ପାର ହଉଥିଲେ, ସେଇ ସମୟରେ ମତେ କିଛି ସେ ବୁଦା ଭିତରେ ଦେଖାହେଲା, ଆଉ ମୁଁ ମୋ ବନ୍ଧୁକକୁ ସିଧା କରିକି ପୁରା ଆଖିରେ ଆଖି ମିଶେଇ ନିଶାନା ଲଗେଇଲି, ଆଉ ତାପରେ ମୋ ନିଶ୍ୱାସକୁ ବନ୍ଦ କରିଦେଲି। ଆବେ, ଗୁଳି ତା ଉପରେ ଚଲେଇବାର ଥିଲା, ତୋ ଉପରେ ନୁହଁ। ଆବେ, ସତ କହୁଛି ବେ। ଆବେ, ୟାକୁ କେମିତି ବୁଝେଇବେ? ତୁ ହିଁ ତାକୁ କହ। ଭାଇ, ସେଠି ଗୋଟେ ଲୋକ, ସେଠି ଦେଖ।
ଉଠା, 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 ଏ ଉଠା।
ଛି, ପୁରା ବେଡ୍ ଖରାପ ହେଇଗଲା। ଏଇ କାଦୁଆ ଲୋକକୁ ଏଇଠିକି କିଏ ଆଣିଲା? ତାକୁ ବାହାରେ ଛାଡ଼ିଦେବାର ଥିଲା। ପୁରା ରୁମଟା ଗନ୍ଧିଗଲାଣି। ଆରେ ରେ, ଇଏ କ'ଣ? ୟାକୁ ହେଇଛି କ'ଣ?
ମତେ କଣ ଜଣା।
କିଏ ଇଏ? କିଏ ଆଣିଲା?
କିଛି ଲୋକ ଏଇଠି ଛାଡ଼ିକି ଯାଇଛନ୍ତି ଦିଦି।
ଛି ଛି, ମଦ ପିଇକି କୋଉଠି ପଡ଼ିଥିବ।
ସୋଲୋମନ, ତମେ ତାକୁ କାହିଁକି ଛାଡ଼ିଲ?
ତାହେଲେ ମୁଁ ଏବେ କ'ଣ କରିବି?
ଏବେ ତମେ କିଛି କରନି, ବଦଳରେ ତମେ ତାର ସାହାଯ୍ୟ କର।
ସେମିତି କାହିଁକି?
ଅଣ୍ଟା ତଳକୁ ପୁରା ହଲି ଯାଇଛି, ହାଫ୍ ପାରାଲାଇଜ୍ଡ ଅଛି। ତା ଅବସ୍ଥା ବହୁତ ଖରାପ ଅଛି, ନିଜେ ଛିଡ଼ା ହେଇକି ଚାଲି ବୁଲି ପାରୁନି।
ଆରେ, ମରିବାକୁ ଦିଅ ତାକୁ। ପଦ୍ମନାଭନ, ପଇସା ଏସବୁ ବିଲକୁଲ ଠିକ୍ ଅଛି। ଏହା ଜାଣିକି ପୋଷ୍ଟମ୍ୟାନ ମୋତେ ଫୋନ୍ କରିବ, ଆଉ ସିଏ ମୋତେ ଭଲ ଭାବରେ ଜାଣିଛି, ଆଉ ଇଏ ବି ଜାଣିଛି କି ମୁଁ କ'ଣ କରିବି।
ସୋଲୋମନ, ଏବେ ସମୟ ଠିକ୍ ନାହିଁ, ତମେ ଶାନ୍ତ ରୁହ। ତାକୁ ମାରିକି କେମିତି ଭିତରକୁ ପୁରେଇବାର ଅଛି, ଏକଥା ପୁଲିସ ବାଲାକୁ ଭଲ ଜଣା। ଏ କାମ ମୁଁ କରିବି।
ଆପଣ ପୁଲିସ ବାଲା, ମୁଁ କେବଳ ଆପଣଙ୍କୁ ଏତିକି କହୁଛି, ତାକୁ କେବେ ମଧ୍ୟ ଜିଅନ୍ତା ଛାଡ଼ିବେନି। ସାର୍, ତାକୁ ସବୁ କିଛି ମନେ ରହିବ ନା? ହଁ। ହ୍ୟାଲୋ।
ହ୍ୟାଲୋ।
ହଁ ମଜିଦ।
ହଁ ପପ୍ପୁ।
ଆରେ ମଜିଦ।
ହଁ।
ମୋ ଷ୍ଟାଫ୍ ନୁହଁ ବିନୋଦ, ସିଏ କହିଲା ଆମ ଭାଇ ଭଳିଆ ଜଣେ ମଣିଷକୁ ହସ୍ପିଟାଲ ଦେଖିଲା।
କାହାକୁ? ଷ୍ଟାଲିନକୁ?
ହଁ, ସିଏ ତ ଏମିତି କହିଲା। ମୁଁ ତ ଏବେ ପୋଲାଣ୍ଡ ଟ୍ରିପ୍ରୁ ଫେରୁଛି, ତମେ ଥରେ ଯାଇକି ଦେଖ ନା, କାଳେ ଯଦି ଭାଇ ହେଇଥିବେ।
ଆରେ, ଏମିତି ପଡ଼ି ରହିଥିବ କି? ଘରକୁ ଯିବନି? ତୁମର କୌଣସି ସାଙ୍ଗର ନମ୍ବର ଅଛି ଦିଅ ମତେ। ସେଟା ବି ନାହିଁ। ହୁଁ।
ତୁ ଏଠି କାହିଁକି ପଡ଼ିଛୁ? ହଁ, ମତେ ଫୋନ୍ କରିପାରିଲୁନି?
ମୁଁ ନିଜେ ହୋସରେ ନଥିଲି, ତାହେଲେ ତୁ କହ କ'ଣ କରିଥାନ୍ତି?
ଚାଲ ଉଠ। ଯିବା ଏବେ।
ମତେ ଲାଗୁନି ଯେ ମୁଁ ଏବେ ଚାଲିପାରିବି। ତୁ ମତେ ଏଠୁ ଉଠେଇକି ନେଇଯାଇପାରିବୁ?
କେମିତି କହୁଛୁ ତୁ?
ସେ ଲୋକମାନେ ମୋର ଏମିତି ଅବସ୍ଥା କରିଦେଇଛନ୍ତି।
ସୋଲେମନ ଆଉ ପୋଲିସମାନେ ମୋତେ ବହୁତ ମାରିଲେ ଆଉ ମୋତେ ଫୋପାଡ଼ି ଦେଲେ। ମୁଁ ତାଙ୍କୁ ଛାଡ଼ିବିନି।
କୋଉଠିକି ନେଇଯାଉଛୁ?
ଘରକୁ ନେଇଯାଉଛି ସାର୍।
ଏବେ କେସ୍ କୋଉଠି ସରିଲାଣି ସାର୍? ଗୋଟେ କାମ କର, ୟାକୁ ଗାଡ଼ିରେ ରଖ, ଆମେ ନେଇକି ଯାଉଛେ।
ବୁଝିବାକୁ ଚେଷ୍ଟା କରନ୍ତୁ, ଇଏ ହାଫ୍ ପାରାଲାଇଜ୍, ୟାକୁ ଘରେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଚାଲ, ଆକୁ ଗାଡ଼ିରେ ପକାଅ ସାର୍।
ପାନ ଦୋକାନ ନହେଲେ ଲଟେରୀ ଦୋକାନ କରି ଜୀବନ କାଟ, କିନ୍ତୁ ଏବେ ନୁହେଁ, କେସ୍ ସରିଲା ପରେ। ବର୍ତ୍ତମାନ ଜଜ୍ ଆଉ କାହା ସାଙ୍ଗେ ଦେଖା କରିବେ। ଏବେ ୟାକୁ କିଛି ବି କରନି, ପ୍ରଥମେ ଜଜ୍କୁ ଦେଖେଇବା।
ହଁ, ଓକେ ସାର୍।
ହଁ, ଛୁଟି ମିଳିଲେ ତ ଆସିଯିବି। ଠିକ୍ ଅଛି। ହଁ, କହୁଛି ନା ଟେନସନ୍ ନିଅନି ବୋଲି, ମୁଁ ଦେଖିନେବି।
ପ୍ରତାପ ସାର୍ ଅଛନ୍ତି କି?
ସାର୍ ନାହାନ୍ତି।
ତାହେଲେ ପୁଣି କୋଉ ସାର୍ ଅଛନ୍ତି ଏଠି?
ଷ୍ଟାଲିନକୁ ଭେଟିବାର ଥିଲା।
ଷ୍ଟେଲିନକୁ ମାଜିଷ୍ଟ୍ରେଟର ଘରକୁ ନିଆଯାଇଛି।
ଚାଲ ଯିବା।
କ'ଣ ହେଲା?
ସବଜେଲର କେସ୍ ସାର୍।
ତାକୁ ଡାକ।
ସେ ଚାଲିପାରୁନି ସାର୍।
ପିଇଛି କି?
ନାଇଁ, ତା ଦେହରେ ଦରଜ ଅଛି ସାର୍।
କେମିତିକା ଦରଜ? ଏସବୁ କ'ଣ? ଲାଗୁଛି ତମେ ପୋଲିସ ବାଲା କେବେ ସୁଧରିବନି। କେସ୍ କ'ଣ?
Sir, drug passing, IPC 404, 323। ତାକୁ ଆରେଷ୍ଟ କରିବା ସମୟରେ ଗାଡ଼ିରେ ଆସି ବାଡ଼େଇଗଲା ସାର୍।
ଗାଡ଼ି ସହ ବାଡ଼େଇ ହେଲା କି ତମେ ଧକ୍କା ଦେଲ? ୟାକୁ ଏଇ ଅବସ୍ଥାରେ ରିମାଣ୍ଡରେ ରଖିବା କିଛି ଦରକାର ନାହିଁ। ୟାକୁ ଏମିତି ଅବସ୍ଥାରେ ଛାଡ଼ନି, ହସ୍ପିଟାଲ ନେଇ ଯାଇକି ଶୀଘ୍ର ଚିକିତ୍ସା କର। ଶୀଘ୍ର କର। କବାଟ ଖୋଲ। ତମେ ସବୁ ୟାକୁ ମାରିବାକୁ ଚାହୁଁଛ କି?
ସାର୍, ମୁଁ ଏ କେସ୍ ବିଷୟରେ ପର୍ସନାଲି ଜାଣିଛି। ମୋ ସାମ୍ନାରେ ପୋଲିସ ଆରେଷ୍ଟ କରିକି ନେଇକି ଗଲା। କିଛି ଦିନ ଆଗରୁ ଇଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଥିଲା। ୟାକୁ ପ୍ୟାରାଲିଟିକ୍ ଆଟାକ୍ ଆସିଥିଲା। ମୁଁ ବେଲ୍ ଆପ୍ଲିକେସନ ନେଇକି ଆସିଛି। କୌଣସି କଥା ପାଇଁ ତାକୁ ଜେଲ୍ ଭେଜନ୍ତୁନି।
ସେମିତି ବି ମୁଁ ୟାକୁ ଛାଡ଼ିବାକୁ ପ୍ରସ୍ତୁତ ହେଇଯାଇଥିଲି। ଆଜି ପରଠୁ ଏମିତିଆ କେସ୍ ମୋ ସାମ୍ନାକୁ କେବେ ଆଣିବନି। ଆପଣ ୱେଟ୍ କରନ୍ତୁ।
ବେଶୀ ଚାଲାକି ଦେଖୁଛୁ ବଦମାସ।
ହେଲେ।